ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ। ବିଜ୍ଞାନରେ 89,951 ପରୀକ୍ଷାର୍ଥୀ ପାସ୍। 95.15% ପିଲାଙ୍କୁ ସଫଳତା। ବାଣିଜ୍ୟରେ ପାସ୍ ହାର 94.96%। ଅନଲାଇନରେ ରେଜଲ୍ଟ ଦେଖୁଛନ୍ତି ଛାତ୍ରଛାତ୍ରୀ। ଅଗଷ୍ଟ ଗାଇଡଲାଇନ୍, ରାତି 8 ଯାଏ ଖୋଲିବ ସାରା ରାଜ୍ୟ। ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଭୁବନେଶ୍ୱର, କଟକ, ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। 50%ରେ ହଲ୍, ମଲ୍, ଯାତ୍ରା, ପାର୍କକୁ ଅନୁମତି। ଟିକା ପ୍ରମାଣ ଦେଖାଇ ପ୍ରବେଶ। ରେସ୍ତୋରାଁରେ ବସି ଖାଇପାରିବେ। ପର୍ଯ୍ୟଟକ ବୁଲିପାରିବେ ସମୁଦ୍ରକୂଳ। ପ୍ରଶାସନ ହାତରେ ଧାର୍ମିକ ଅନୁଷ୍ଠାନ ଚାବି। ରାଜନୀତିରୁ ସନ୍ନ୍ୟାସ ନେଲେ ବିଜେପି ସାଂସଦ ବାବୁଲ ସୁପ୍ରିୟୋ। ସୋସିଆଲ ମିଡିଆରେ ଘୋଷଣା। ପଶ୍ଚିମବଙ୍ଗରୁ ଦୁଇ ଦୁଇ ଥର ହୋଇଛନ୍ତି ସାଂସଦ। କେନ୍ଦ୍ର କ୍ୟାବିନେଟ୍ ବିସ୍ତାର ବେଳେ ବିଦା ହୋଇଥିଲେ ବାବୁଲ। ଆସନ୍ତାକାଲି ଦଳୀୟ ହାଇକମାଣ୍ଡଙ୍କ ସହ ହୋଇପାରେ ସାକ୍ଷାତ। ଜମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। ଏନକାଉଣ୍ଟରରେ ପୁଲୱାମା ହମଲାର ମାଷ୍ଟରମାଇଣ୍ଡ ନିହତ। ଜୈଶ ମହମ୍ମଦ ସହ ଥିଲା ସମ୍ପୃକ୍ତି। ମସୁଦ ଆଝାର ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ମହମ୍ମଦ। ସୀମାରେ ହାଇ ଆଲର୍ଟ। ଦାଚି ଗାଁରେ ଆତଙ୍କୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ। ଜୁଲାଇ ବି ସରିଲା। ଖରିଫ ଋତୁରେ ଖାଲି ହାତରେ ଚାଷୀ। ବିନା ସାରରେ କ୍ଷେତ ଅସାର। ଯେତେ କହିଲେ ଶୁଣୁନି କେନ୍ଦ୍ର। କୃଷି ମନ୍ତ୍ରୀଙ୍କ ପରେ ଶେଷରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସାର ନ ମିଳିଲେ ରାଜ୍ୟରେ ସୃଷ୍ଟି ହୋଇପାରେ ଆଇନ ଶୃଙ୍ଖଳା ପରିସ୍ଥିତି। ସ୍ମାରକପତ୍ର ଦେଲେ ବିଜେଡି ସାଂସଦ। ମୁହଁ ଫୁଟାଣି ମାରୁଛି ବିଜେପି। କେନ୍ଦ୍ରୀୟ ଅନୁଷ୍ଠାନକୁ କେନ୍ଦ୍ରର ଅଣଦେଖା। ନା ଅଛି ନାମଫଳକ, ନା ଅଛି ନିଜସ୍ୱ କୋଠା। ଯାଜପୁର କଳିଙ୍ଗନଗରରେ ଭଡ଼ା ଘରେ ନାକୁ ମାତ୍ର ଚାଲିଛି ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍। ଅଛନ୍ତି ଜଣେ ମାତ୍ର ଶିକ୍ଷକ। 6 ବର୍ଷ ହେଲାଣି ପାଠପଢ଼ା ବନ୍ଦ। ପ୍ରଶ୍ନ ଉଠାଇଲେ ପୂର୍ବତନ କେନ୍ଦ୍ର ଇସ୍ପାତ ମନ୍ତ୍ରୀ। କଂଗ୍ରେସ ବି ଉଠାଇଲା ଅଙ୍ଗୁଳି, ମାନିଗଲା ବିଜେପି। ଟୋକିଓ ଅଲିମ୍ପିକ୍ସରେ ନିରାଶାର ଶନିବାର। ବ୍ୟାଡମିଣ୍ଟନ ସେମିରେ ହାରିଲେ ପିଭି ସିନ୍ଧୁ। କାଲି ବ୍ରୋଞ୍ଜ ପାଇଁ ଲଢ଼େଇ। ଏପଟେ ବକ୍ସିଂ କ୍ୱାର୍ଟରରେ ବି ନିରାଶ କଲେ ପୂଜା ରାନୀ। ମହିଳା ହକିରେ ପଦକ ଆଶା ବଢ଼ାଇଲା ଟିମ୍। 4-3ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଦଳ। ଡିସ୍କସ୍ ଫାଇନାଲରେ କମଲପ୍ରୀତ।